ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅନୁଚିନ୍ତା ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆସନ୍ତୁ, ଆଜିର ଜରୁରୀ ବାସ୍ତୁ ଟିପ୍ସ ଜାଣି ରଖିବା। 1 ନମ୍ବର, ଘରର ପ୍ରବେଶ ଦ୍ୱାର ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗ ଆଡ଼କୁ ମୁହଁ ରହିଲେ ବହୁତ ଶୁଭ ହୋଇଥାଏ। ନମ୍ବର 2, ରନ୍ଧାଘର ଅଗ୍ନିକୋଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ହେବା ବହୁତ ଶୁଭ ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 3, ପୂଜା ଘରେ ସବୁବେଳେ ଈଶାନ କୋଣ କିମ୍ବା ଉତ୍ତର ପୂର୍ବରେ ରହିଲେ ବହୁତ ଭଲ। ନମ୍ବର 4, ଘରରେ ପ୍ରବେଶ କଲେ ସାମ୍ନାସାମ୍ନି ଆଇନା ରଖିବା ଉଚିତ ନୁହଁ। ଯେମିତିକି ଆମେ ଘରକୁ ପଶିବା ମାତ୍ରକେ ଆଇନା ଆମ ଆଗକୁ ନ ଆସିବା, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ନମ୍ବର 5, ଶୋଇବା ଘରରେ ବିଛଣାର ମୁଣ୍ଡ ସଦା ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ହେବା ବହୁତ ଭଲ। ନମ୍ବର 6, ଗାଧୁଆ ଘର ଓ ଟଏଲେଟ୍ ପଶ୍ଚିମ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ହେଲେ ବହୁତ ଭଲ। ଏଥିପ୍ରତି ମା ମାନେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 7, ଘର ଭିତରେ ସବୁବେଳେ ସଫା ରଖିବା ଉଚିତ ଏବଂ ଅସ୍ୱଚ୍ଛତା ବହୁତ ଅଶୁଭ ହୋଇଥାଏ। ନମ୍ବର 8, ଘରର କେନ୍ଦ୍ରଭାଗ ବ୍ରହ୍ମସ୍ଥାନକୁ ସବୁବେଳେ ଖାଲି ରଖିବା ଉଚିତ। ନମ୍ବର 9, ପ୍ରବେଶ ଦ୍ୱାରରେ ଶୁଭ ଚିହ୍ନ ସ୍ୱାସ୍ତିକ ଓମ୍ ଲେଖିବା ବହୁତ ଶୁଭ ହୋଇଥାଏ। ତେଣୁ ମା ମାନେ ଏହାକୁ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ। ନମ୍ବର 10, ଘରରେ ତୁଳସୀ ଓ ଅନ୍ୟ ଶୁଭ ଗଛ ପ୍ରତିଷ୍ଠା କରିବା ଶୁଭକର। ଦୋକାନ ପାଇଁ ଆପଣମାନଙ୍କୁ ବହୁତ ଜରୁରୀ ବାସ୍ତୁ ଟିପ୍ସ ରହିଅଛି, ତେଣୁ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। 1 ନମ୍ବର, ଦୋକାନର ପ୍ରବେଶ ପୂର୍ବ କିମ୍ବା ଉତ୍ତରରେ ରହିଲେ ବହୁତ ଭଲ। ନମ୍ବର 2, କ୍ୟାସ୍ କାଉଣ୍ଟର ସବୁବେଳେ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ ରଖନ୍ତୁ। ଏହା ମା ଲକ୍ଷ୍ମୀଙ୍କର ଅପୂର୍ବ କୃପା ଦୃଷ୍ଟି ରହିଥାଏ। ନମ୍ବର 3, ଦୋକାନ ଭିତରେ ସ୍ୱଚ୍ଛତା ରଖ। ଧୂଳି ଧୂସର ରଖିଲେ ଗ୍ରାହକଙ୍କୁ ଭଲ ଲାଗେ ନାହିଁ। ନମ୍ବର 4, ଦୋକାନରେ ସଦା ଆଲୋକ ପ୍ରକାଶ ପରିପୂର୍ଣ୍ଣ ରଖନ୍ତୁ। ନମ୍ବର 5, ପ୍ରବେଶ ଦ୍ୱାରରେ ଶୁଭ ଲାଭ କିମ୍ବା ସ୍ୱାସ୍ତିକ ଚିହ୍ନ ରଖିବା ମଙ୍ଗଳକାରୀ ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଅଫିସ ପାଇଁ ଆପଣଙ୍କୁ ବାସ୍ତୁ ଟିପ୍ସ ରହିଅଛି। ତେବେ ଆସନ୍ତୁ ଜାଣିବା। 1 ନମ୍ବର, ବସ୍ କିମ୍ବା ମାଲିକଙ୍କ ଚେୟାର ସବୁବେଳେ ଦକ୍ଷିଣ ଦିଗକୁ ପଛ ରଖି ପୂର୍ବ ଉତ୍ତର ମୁହାଁକୁ ବସିବା ଉଚିତ। ନମ୍ବର 2, କର୍ମଚାରୀମାନେ ପୂର୍ବ କିମ୍ବା ଉତ୍ତର ମୁହାଁକୁ ବସିଲେ ବହୁତ ଶୁଭ ହୋଇଥାଏ। ନମ୍ବର 3, ଅଫିସର ପ୍ରବେଶ ଦ୍ୱାର ସ୍ୱଚ୍ଛ ଓ ଆଲୋକିତ ରହିବା ବହୁତ ଶୁଭଦାୟକ ହୋଇଥାଏ। ନମ୍ବର 4, ଉତ୍ତର ପୂର୍ବ କୋଣରେ ପାଣି, ମାଟି ଘଡ଼ା, ଫିଲ୍ଟର, ଛୋଟ ଫୁଆରା ରଖିଲେ ସକାରାତ୍ମକ ଶକ୍ତି ଆସିଥାଏ। ନମ୍ବର 5, ଟେବୁଲ ଉପରେ ଅବ୍ୟବସ୍ଥା, ଅଧିକ କାଗଜପତ୍ର, ରଦ୍ଦି ରଖିଲେ କାମ।